ବ୍ରାକେଟ, ସତ୍ୟବାନ ମରିକିରି ପଡ଼ିଛନ୍ତି, ସାବିତ୍ରୀ କାନ୍ଦୁଛନ୍ତି, ସେଇ ସମୟରେ ମୋର ଏଣ୍ଟ୍ରି, ମାନେ ଯମର ଏଣ୍ଟ୍ରି ଏବଂ କୋଳାହଳ, ବ୍ୟାକଗ୍ରାଉଣ୍ଡରେ ମ୍ୟୁଜିକ୍ ଆସୁଛି, ଯମ ଏଣ୍ଟ୍ରି କରୁଛି, ନିଶ, ଯମ ଦୂତ ଦୁଇଟା ସାଙ୍ଗରେ ଅଛନ୍ତି, ଚିତ୍ରଗୁପ୍ତ ଅଛନ୍ତି। ହସରୁ ଆରମ୍ଭ, ପ୍ରାକ୍ଟିସ୍ କରିଦେବା। ମୁଁ କାଳ, ମୁଁ ଯମ, ଯାହାର ଆୟୁଷ ପୁରିବ ଗୋଟିଏ ମୁହୂର୍ତ୍ତ ବି ମୁଁ ତାକୁ କେବେ ବି ଛାଡ଼ିବି ନାହିଁ। ସାବିତ୍ରୀ, ତୁମେ ଯେତେ କାନ୍ଦିଲେ ମଧ୍ୟ ତମକୁ ମୁଁ ତୁମ ସ୍ୱାମୀକି ଫେରେଇ ଦେଇ ପାରିବି ନାହିଁ।
ହୁଁ।
ଶୁଣ ସାବିତ୍ରୀ, ଇଏ ହେଉଛି ବିଧିର ବିଧାନ।
ବିଧାନ।
ଆଜି ତୁମ ସ୍ୱାମୀ ମରିଛି, କାଲି ଆଉ କାହା ସ୍ୱାମୀ ମରିବ। ତୁମେ ଆଉ କ୍ରନ୍ଦନ କର ନାହିଁ ସାବିତ୍ରୀ। ଏବେ ବିଧବା ହେଇଯାଅ, ଚୁଡ଼ି ଭାଙ୍ଗି ଦିଅ ଏବଂ ମନକୁ ବୁଝେଇ ଦିଅ।
ଏ ରୁହ ବା, ଦେଲ ସେ ସଉଦା ଲିଷ୍ଟଟା ଦେଲ, ସଉଦା ଲିଷ୍ଟଟା ଦିଅ।
ଧର ସାବିତ୍ରୀ, ଏଇଟା ସଉଦା ଲିଷ୍ଟ।
ଆଉ
ଯମର ସବୁ ଯାକ ଡାଇଲଗ ମୁଁ ଉତାରିକିରି ଆଣିଛି, ମୋର ହଉନି ବୋଲି ଯେଉଁ ଡାଇରେକ୍ଟର ଆଇଛି ସପନି ବ୍ରହ୍ମପୁରରୁ, ସିଏ ବହୁତ ବିଗିଡ଼ୁଛି ମୋ ଉପରେ।
ମୁଁ ଯୋଉ ତମକୁ ଫଳମୂଳ ଆଣିବ ସାବିତ୍ରୀ ପାଇଁ ଦେଇଥିଲି, ସେ ଲିଷ୍ଟ କାହିଁ?
ହେଇ, ସେଇଥିରେ ଯାହା ଯାହା ନଥିଲା ଫଳ ମୁଁ ତାକୁ ସବୁ ଚିଠା କରିଦେଇଛି। ମୁଁ ନିଜେ ଚିଠା କରିଛି, ପଇସା ମୋ ହାତକୁ ଆସିବ, ମୁଁ ସବୁ କିଣିବି। ଆମର ଲଙ୍କା ଦହନ, ଲଙ୍କା ପୋଡ଼ିରେ ହନୁମାନ ପାଇଁ ନଡ଼ିଆ ଫଡ଼ିଆ ସବୁ କିଏ ଲେଖିଦେଲା ତାକୁ? ମୁଁ ଲେଖିଦେଲି ନା ଆଉ।
ମରଣ ହଉନି ମତେ, ମରଣ ହଉନି, ମରଣ ହଉନି ମତେ।
କାହିଁ ତୁ ମରିବୁ?
ଠିକ ରୋଲ ତମକୁ ଏତେ ଦିନ ପରେ ବାଛିକି ଦେଇଛନ୍ତି। ତମେ ଷ୍ଟେଜରେ ଖାଲି ଯମ ନୁହଁ, ଏ ଘର ପାଇଁ ବି ଗୋଟେ କାଳ ଯମ।
ଏଇ
ସତ ସତିକା ଯମ ଆଇଥାନ୍ତା କି ନେଇକି ଯାଇଥାନ୍ତା।
ଶୁଣ, ସେମିତି କଥାବାର୍ତ୍ତା କରିବନି। ଏଇ ଯମ ରୋଲ କରିବା ପାଇଁ ଚଣ୍ଡୀ ପାଖରୁ ଆରମ୍ଭ କରି ବବୁରୁ ପାଖରୁ ଆରମ୍ଭ କରିକିରି ତାଙ୍କର ସବୁ ଯେତେ ଲୋକ ଥିଲେ କ୍ଲବରେ ସବୁ ମନା କରିଦେଲେ।
କାହିଁ କହିଲ?
ଗୁରୁବାବୁ ଆସିଲେ ଗୋଟାଏ ଡାଇଲଗ କହିଛନ୍ତି, ମୂର୍ଚ୍ଛା।
କାହିଁକି ମନା କଲେ କହୁନ? ତାଙ୍କ ଗୁଣ ନା,
ଆରେ ସେ ରୋଲ କରିବା ପାଇଁ ସେ ତାକତ ଦରକାର, ମୋ ଚେହେରାକୁ ସେ ମ୍ୟାଚ୍ କରିଗଲା।
ତମ ଗୁଣ ସେଇଆ।
କ'ଣ
ଆଉ ଗୁଣ ଯେମିତିଆ ଯାହାର, ତାକୁ ଡିରେକ୍ଟର ଦେଖିକି ଦେଇଛି ନା ଆଉ।
ଡିରେକ୍ଟର ବାଛିଲା ପରେ ମତେ।
ବେକାର କଥା ବନ୍ଦ କର। ସେ ଯୋଉ
ଅ ହେଇ, ବାପା ଆଇଲେ।
ଦେଖ
ବାପା ନମସ୍କାର। ବାପା, ତମ ଦିନକୁ ଦିନ ତିନି କଣିଆ ହେଇଗଲଣି।
ରୁହ ବାବା, ବାପା ଦେଖ, ମୋ ବାପାର ବୟସ।
ଏ ଆଲୋ ଭଉଣୀ, ତୁ ଏଇଠି ଠିଆ ହେଇଛୁ?
ହୁଁ ବାପା।
ମୁଁ ଘରଟା ଯେଉଁ ନୂଆ କଲ, ସେପଟ ଖଞ୍ଜାରୁ ଏଠିକି ଉଠିକି ଆସିଲ। ମୁଁ ପଚାରୁଛି ଘୁମୁସର ଘର କେଉଁଠି?
କେହି କହିପାରୁନାହାନ୍ତି।
ସେ ଦୁଇ ଜଣ ପରେ ତିନି ଜଣ ଲୋକ କହିଲେ, ଓ ଘୁମ ବାବୁଙ୍କର ଘର।
ନାଇଁ, ସେ ବା ଘରଟା ଯଦି ମୁଁ 25ଟା କରିଦେଇଥାନ୍ତି ସବୁ ଲୋକ ଜାଣିଥାନ୍ତେ। ତମ ଝିଅ ତ ସେତକ କରେଇ ପାରିଲେନି।
ଆଚ୍ଛା, ଅଟୋ ଆଉ ଚାଲୁନି ଏପଟକୁ ବାବା?
ହୁଁ। ବାପା,
ରେ ରେ ମୂର୍ଖ ସ୍ୱାମୀ, କେମ୍ ପାଇଁ ତୁମେ କରୁଅଛ ରୋଦନ? ଓହ, ଆଉ ଜଣଙ୍କ ଡାଇଲଗ ମୁଁ କହିସାରିଲି।
ବାପା, ତମ ଜ୍ୱାଇଁ ନା କାହିଁ ଘୁମସର କହିଲ?
ଇଏ କାଇଁ?
ଦିନ ରାତି 24 ଘଣ୍ଟା ଘୁମେଇଲେ ଆଉ ବାପା ମା କ'ଣ ନାମ ଦେବେ?
ହଁ ହଁ, ଜଇଁକି ସେମିତି କହନ୍ତି ବାପା। ଇଏ ସବୁ କ'ଣ ଏମିତି ସଂଳାପ କହୁଛ?
ବାପା, ଏ ବର୍ଷ ଆମ ଗାଁ କ୍ଲବରେ ଗୋଟେ ନାଟକ ହେଉଛି, ଯମଙ୍କ ଆହ୍ୱାନ। ମାନେ ଯେଉଁ ସାବିତ୍ରୀ ସତ୍ୟବାନ ନାଟକ ଗୋଟିଏ ଆଧୁନିକ ଢାଞ୍ଚାରେ କରାହେଇଛି।
ମୁଁ ସେତେବେଳେ ସାବିତ୍ରୀ ରୋଲଟା କରୁଥିଲି।
ହଁ,
ହଁ, ସେତେବେଳେ ଯେତେ ସବୁ ଲେଡ଼ିଜ୍ ପାର୍ଟ, ବୁଝିଲୁ ମା?
ଆଜ୍ଞା।
ମୋ ଝିଅ ଏଣେ ଯେମିତି ଦେଖାଉଛି, ମୋ ନିଶ ଫିସ ଚାଞ୍ଚି ଦେବ ଅବିକଳ ସେଇଭଳିଆ।
ହେ ହେଇ, ବାପାଙ୍କୁ ଦେଖିଲେ ମୋର ଗୋଟେ କଥା ମନେ ପଡୁଛି।
କ'ଣ?
ହଜିଲା ବଳଦ ଖୋଜି, ହଜିଲା ବଳଦ ଖୋଜିଲା ଠେଇଁ।
ମୋ ବାପା ବଳଦ।
ହଜି କିଛି ବାପା ଆଉ ତ ପାଠ ସାଠ ଦୁଇ ଘର ପଢ଼େଇଲନି, କିଛି ସେ ବୁଝିନି, ଖାଲି ମୁଁ ବୋଲିକିରି ତାକୁ ସମ୍ଭାଳିକିରି ଏତେ ବାଟ ଆଣିଲିଣି। ଆରେ ହଜିଲା ବଳଦ ଖୋଜିଲା ଠେଇଁ ମାନେ ଆମ ନାଟକରେ ସବୁ ରୋଲ ଫିଟ୍ ହେଇଯାଇଛି।
ହୁଁ।
ଚିତ୍ରଗୁପ୍ତ, ମୁଁ ଯମ, ସାବିତ୍ରୀ, ମୁଁ ଯମ, ସତ୍ୟବାନ ଜଣେ ହେଇଛି ତା ଦେହରେ।
ଓ, ତମେ ଯମ? କୋଉଥରେ ଆଉଛ?
ଆଉଛି ଷ୍ଟେଜକୁ ଆସିବି।
କୋଉଥରେ?
ଆମର ବା ଗାଁରେ ଯାତ୍ରା ହବ, ସେଥିରେ ଗୋଟାଏ ରୋଲ ଫାଙ୍କା ଅଛି। ତମେ ଯଦି କରିଦିଅନ୍ତ, ତମେ କହୁଛ ପୁରୁଣା ଆଗରୁ ନାଟକ କରୁଥିଲ, ବଢ଼ିଆ ହୁଅନ୍ତା।
ଦେଖିବା, ମୋର ତ କଳା ଅଛି।
ହେଇ ବାପା, ସେ ରୋଲଟା ହେଉଛି ମଇଁଷି। ଏବେ ସାଙ୍ଗେ ସାଙ୍ଗେ ତମେ ଚାଲିବ ଆଉ ମୁଖା ପୁରେଇ ଦେଲେ ତମେ ତ ଦେଖାଉଛ ସେଇଭଳିଆ ଆଉ।
ମୋ ବାପା ମଇଁଷି।
କି ଭଳିଆ କଥାବାର୍ତ୍ତା ମା!
ବାପା, ତମେ ଗୋଟେ କଥା କହିବି, ମତେ ସତ କହିବ? ସତ କହିବ ତ କହ।
କହ କହ।
ବାପା, ତୁମେ ଯୋଉ ଆଙ୍କୁ ମତେ ବାହା ଦେଲ, କ'ଣଟା ଦେଖିକି ଦେଲ କହିଲ?
ଏଇ, ସେମିତି କଥାବାର୍ତ୍ତା କରିବୁନୁ।
ଚୁପ୍ କର।
ଏମିତି ସବୁ ସ୍ୱାମୀ ସ୍ତ୍ରୀ ହୁଅନ୍ତି।
ନାଇଁ, ମୁଁ କିଛି ହଉନି। ମୁଁ ବର୍ତ୍ତମାନ ମୋ କହିବା କଥା ମୋର ଏତିକି
ମା, ସ୍ୱାମୀ ହେଉଛି ଠାକୁର, ସ୍ୱାମୀ ହେଉଛି ଦେବତା।
ବୁଝାଅ ସେଇଟା।
ଗୋଟେ ଗୀତ ଶୁଣିନୁ? ତୁମେ ହିଁ ଶଙ୍ଖା ମୋର, ତୁମେ ହିଁ ସିନ୍ଦୁର। ସିଏ ସ୍ୱାମୀ ସବୁ।
ଇଏ ସୁଦୂର ପଥର ବାପା।
କ'ଣ ପଥର?
ୟାଙ୍କୁ ମୁଁ ପୂଜା କରିବି ସାବିତ୍ରୀରେ। ଶାଢ଼ୀ ଏତେ ଦିନ ଯାଏ ବାପା ତମେ ବୁଢା ହେଲଣି, କଣ କହିବି?
ହଁ,
ମୋ ବାପା ଅଛନ୍ତି ବୋଲି ସବୁ ବର୍ଷ ମୋ ପାଇଁ ଶାଢ଼ୀ ନେଇକି ଆଉଛନ୍ତି।
ଲୁହ ଜମା ନାହିଁ, କାନ୍ଦ ବିଭିନ୍ନ ପ୍ରକାର ଶିଖିଛି ବାପା। ପ୍ରକୃତରେ ତମ ବଂଶ କଳାକାର।
ଦେଖ, ମୁଁ ଗୋଟାଏ ଲୋକ ପିଲା ଛୁଆଙ୍କୁ ମଣିଷ କରିବାରେ ମାହିର।
ହୁଁ ହୁଁ ତମ
ମୁଁ ଦେଖନ୍ତୁ ଜଇଁ ପୁଅ ଘରେ ଯାହା ଟିକେ ତରକାରୀ ଶାଗ ହେଲେ ବି ଆଣି ଏଠି ପହଞ୍ଚାଏ।
କାଇଁ ଆଜି ତ କିଛି ଆଣିନ,
ସେଇଥିପାଇଁ ତ ଆସିଛି,
କ'ଣ ପାଇଁ ଆଇଛ?
ସେଇ ଘଟଣାଟାକୁ ଆଲୋଚନା କରିବି।
ଆଲୋଚନା କରିବାକୁ ଆଇଛ?
ସାବିତ୍ରୀରେ କ'ଣ କ'ଣ ତମର ଦରକାର, କ'ଣ ପୂଜାରେ ନାଗୁଛି, କାରଣ ଧୀରେ ଧୀରେ ପିଲାଙ୍କର ସବୁ ଚେଞ୍ଜ ହେଉଛି।
ଓହୋ, ତାହେଲେ ଗୋଟେ କାମ କର, ଆପଣ ଯାହା 4-5 ହଜାର ଟଙ୍କା ଆଣିଥିବେ ଦେଇଦିଅନ୍ତୁ।
ଲଜ୍ଜା ସରମ ନାହିଁ ମୁହଁକୁ, ଲଜ୍ଜା ସରମ ନାହିଁ। ବାପା ଏତେ ବୟସରେ ନେଇକି ଆସୁଛନ୍ତି ସବୁ ଜିନିଷ। ମୋ ବାପା ତମକୁ 4000 5000
ମୁଁ
ହେଇ ହେଇ
ମାଗୁଛନ୍ତି।
କାଇଁ କାନ୍ଦୁଛୁ?
ହେଇ ହେଇ,
ହେ ବାପା, ମୁଁ କିଛି ଆଣିନି, ମୁଁ ଖାଲି ବୁଝିବାକୁ ଆଇଛି। ତମର ତ ଆମ ଏପଟର ସେ ଯେଉଁ ସରପଞ୍ଚ ଚିହ୍ନା ପରିଚ, ତାକୁ ଖାଲି ପଚାରିବ ସାବିତ୍ରୀ_ଯୋଜନା କିଛି ବାହାରିଛି କି, ହେଲେ ମୁଁ କାଗଜପତ୍ର ନେଇକି ଯାଏ।
ହୁଁ, ସାବିତ୍ରୀ_ଯୋଜନା। ବାପା, ତମେ ସେ ରାଜନୀତିରେ ଆଉ କାହିଁ ରହୁଛ? ତ ମୁଁ ଦେଖୁଛି, ମୁଁ ବାହାଘର ଠାରୁ,
ବିଜୁ ବାବୁଙ୍କ ଅମଳର ଲୋକ ମୁଁ।
ମୁଁ ମୋ ବାହାଘର ଠାରୁ ଦେଖୁଛି ଶ୍ୱଶୁର କ'ଣ କରୁଛନ୍ତି ନା ରାଜନୀତି କରୁଛନ୍ତି ଚାରି ମାନେ ମୋ।
ଯେଉଁ ନେତା MLA ଯିଏ ସବୁ ଷ୍ଟାଣ୍ଡିଂ କରୁଛନ୍ତି, ସେ ପ୍ରଥମେ ଆମ ଘରକୁ ଆସିବେ ନା ଆଉ।
ହୁଁ, ଛି ଛି ଛି।
ମୁଁ ଚା ସରବତ ସବୁ କରିକି ଦିଏ, ପଚାର ବାପାଙ୍କୁ।
ହଁ ହଁ, ଏଇ ବାପା
ହୁଁ ହୁଁ ଲାଭଟା କ'ଣ ହେଇଛି? ତିନିଟା ଭାଇ ତୋର କେହି ଗୋଟିଏ ଚାକିରି କରିପାରିଲେନି।
ତମେ କଣଟା କରି ପକେଇଛ?
କ'ଣ
ତମେ କଣଟା କରି ପକେଇଲ? ସୂତା ଖଣ୍ଡେ ଦେଇଛ ସାବିତ୍ରୀରେ।
ଥାଉ। ଓ
ଆର ବର୍ଷ ଯେଉଁ ଲୁଗା ମୁଁ ଦେଇଥିଲି, ସେଇ ମୁଁ ମନା କରୁନି, ସେ ଯେଉଁ ସୁଭଦ୍ରା ପଇସା ହଉ ବରଂ, ସେ ପଇସାଟା ଆସିଲା କ'ଣ ପାଇଁ?
ସୁଭଦ୍ରା କିଏ? ତମେ ସୁଭଦ୍ରା_ଯୋଜନା ବାପା ମତେ ମିଳିଲା, ମତେ କହିଲେ ରୁହ।
ତୋ ମନକୁ ମିଳିଗଲା?
ନାଇଁ ନାଇଁ, ଏଇଟା କ'ଣ ସରକାର ମନକୁ କଲା? ଆମେ ସବୁ ସେତେବେଳୁ ଆନ୍ଦୋଳନ କରିଥିଲୁ ବୋଲି ନା ଆଉ।
ତମେ ଯେତେବେଳେ ତମକୁ ମୋ ବାହାଘର ବେଳୁ ମୁଁ ଶୁଣିଛି ତମେ କହୁଥିଲ ଆମ ହାତ ଚିହ୍ନ,
ମୁଁ ହେଉଛି ପିଟା କଂଗ୍ରେସ।
ଏ କଥାଟା ମୁଁ ଶୁଣିଛି।
ହଁ,
ସୁରବାବୁଙ୍କ ସହିତ ଚିହ୍ନା, ଜାନକୀ ବାବୁଙ୍କ ସହିତ ଚିହ୍ନା।
ହେଇ ଥରେ ସୁର ରାଉତରା ଛୋଟ ପିଲା ହେଇଥାନ୍ତି, ମୋର ମନ ଅଛି।
ହାଁ, ତମର ତାଙ୍କର ତ ବୟସ ପାଖାପାଖି ହବ।
ହଁ, ନାଇଁ ନାଇଁ ନାଇଁ, ସାନ ହେବେ, କାହିଁ ମିଛ କହିବି। ତାଙ୍କ ନିଶ କଳା ଥାଏ। ଆସିକି ମୋତେ କହିଲେ, ଆଉ ଡୁଗୁଲି ଡୁଗୁଲି ଆଉ, ମୁଁ କହିଲି ଆଜ୍ଞା। ନା ତମେ MLA କାହିଁକି ମନା କଲ?
ଷ୍ଟାଣ୍ଡ କରୁନ।
ଘରେ ଆସି ଇଏ କଲେ। ସେତେବେଳେ ମୋର ମନ ଅଛି, ପାରାଦୀପ ବନ୍ଦର କାମ ହେଉଥାଏ, ମୁଁ ଯାଇଥାଏ ସେଠି ବୁଲିବାକୁ। କି ଖାତିରି, ମୁଁ ମୂଳରୁ ହାତ ଚିହ୍ନରେ ଅଛି।
ମୁଁ ତମକୁ
ଇନ୍ଦିରା ଗାନ୍ଧୀ, ତାଙ୍କ ପୁଅ ରାହୁଲ ବାବୁ।
ଇନ୍ଦିରା ଗାନ୍ଧୀ ପୁଅ ରାହୁଲ, ତାଙ୍କ ପୁଅ ରାଜୀବ ଗାନ୍ଧୀ।
ନାଇଁ, ସେ ରାଜନୀତିରେ ବାପ ପୁଅ ମା ଝିଅ ସବୁ ସମାନ ବାପ।
ଆଉ ଆଚ୍ଛା ବାପା, ତମେ ତ ମୋର ଶ୍ୱଶୁର, ମାନେ ବାପ ପୁଅ ଭଳିଆ ଆମର ସମ୍ପର୍କ। ମୋତେ କହିଲ, ମୋ ବାହାଘର ବେଳକୁ ଯେତେବେଳେ ମୁଖ୍ୟମନ୍ତ୍ରୀ ଥିଲେ ଜାନକୀ ବାବୁ, ତମେ ସେତେବେଳେ କହିଲ ଯେ ମୁଁ କଂଗ୍ରେସ ପିଟା କଂଗ୍ରେସ। ତାପରେ ଯେମିତି ଆସିଗଲେ ନବୀନ ବାବୁ, କହିଲେ ମୁଁ ମୋ ରକ୍ତ ପାଣି ସବୁ ହେଉଛି ବିଜେଡ଼ି। ବର୍ତ୍ତମାନ ବର୍ଷେ ହେଲାଣି ନାଲି ଗାମୁଛା ପକଉଛ, ଘର ରଙ୍ଗ ନାଲି କରିଦେଇଛ, କହୁଛ ମୁଁ ବିଜେପି। ପ୍ରକୃତରେ ତମେ କେଉଁ ଦଳର ଲୋକ?
ରାଜନୀତି ହେଉଛି ମେଘ ପରି, ମେଘ ପରି, ଆଜି ଆସିବ କାଲି ପଳେଇବ।
ତାପରେ
ଛତା ମାରିବା ଦାୟିତ୍ୱ ତମର।
ଦଳରେ କଣ ଅଛି କହିଲ ବାପା?
ହଁ,
ଲୋକ ଯୋଉ ଲୋକ ଭଲ ହବ ଆମେ ତାଙ୍କୁ ଦବା, ତମ ଭଳିଆ ନୁହଁ।
ବର୍ତ୍ତମାନ ତମେ ବାପ ଝିଅ ବସ, ମୁଁ ଯାଉଛି ଆକୁ ମୁଖସ୍ଥ କରୁଛି, କାରଣ ଷ୍ଟେଜ୍ ଉପରେ ଯଦି ଭୁଲ ହେଇଯିବ ବହୁତ ଗଡ଼ବଡ଼ ହେଇଯିବ।
ହେ
ଗୋଟେ ପାଦ ଆଗକୁ ବଢେଇବନି,
ନା ନା, ଆମର ଟିକେ ମା ଟିକେ ସାବିତ୍ରୀ ଯୋଉ ହବ କ'ଣ କ'ଣ ଆସିବ ଟିକେ ଆଲୋଚନା କରିଦେବ।
ଏଇ ସେଇଟା ତମେ ନେଉଳିକି ପଚାରି କଥାବାର୍ତ୍ତା ହୁଅ, ମୁଁ ଆଉ ସେ ବିଷୟରେ ପଶିବାକୁ ଚାହୁଁନି। ହେଲା,
କ'ଣ ତା ନା ନେଉଳି ତମେ ଡାକୁଛ, ମୁଁ ଶୁଣୁଛି।
ମୁଁ ତାକୁ ସ୍ନେହରେ ନେସି,
ତାକୁ ଆମେ ବଣି ଡାକୁ।
ସିଏ ନେଉଳ ଭଳିଆ ଆଡ଼େ ସାଡ଼େ ଗଳୁଛି। ତମ ଘରେ ତ ସମସ୍ତଙ୍କର ନାଁ ହେଉଛି ପଶୁ ପକ୍ଷୀ। ଏବେ ନାତୁଣୀଟେ ହେଇଛି, ତା ନାଁ ଦେଇଛ ବଲୁରୀ। ଆଚ୍ଛା, ମାଛି ଘରେ ଅଛି?
ସେ ଯାଇଛି ସୁରାଟ,
ମୂଷା?
ସେ ଘରେ ପଇଛି, ବାହାରୁନି।
ଆଚ୍ଛା, ଛେଳିର ତ ଦେହ ଖରାପ ଥିଲା, ମୋତେ ଫୋନ୍ କରିଥିଲା, କହିଲା ପିଇସା ଆମ ଦେହ ଖରାପ।
ସାପ ତ ଆମର ଯୋଉ ତମ୍ପ ଫଁ ଫଁ ହଉଛି, ବଡ଼ ଟୋକା ସବୁବେଳେ କେଚେ କେଚେ ହଉଛି।
ମୃତ୍ୟୁ ସୁନିଶ୍ଚିତ ଆସେ ସେଇ ସମୟରେ ଯେତେବେଳେ ଯମରାଜ।
ହଁ,
ଏ ଡାଇଲଗଟା ମୋର ଖାଲି ମନେ ରହିଯାଉ, ମୁଁ ଷ୍ଟେଜ ଘାଣ୍ଟି ଦେବି, ଦେଖିବ।
ଘଣ୍ଟିକି ଚରକଟି ପକେଇବି। ଏଇ ସେଟା ତଳେ ରଖିଲ, ଫୋପାଡ଼ ସେଟା। ମୋ ସଉଦା ଲିଷ୍ଟ ଆଣ, ମୁଁ ଯୋଉ ଫଳ ମୂଳ ଦେଇଥିଲି, ମୋ ଶାଢ଼ୀ ଖଣ୍ଡେ ଆଣିଦିଅ।
ରହ।
ଶୁଣୁ ନେଉଳି, ବର୍ତ୍ତମାନ ସମୟରେ ସାବିତ୍ରୀରେ ଯେତେବେଳେ ମୁଁ ଗୋଟେ ସାବିତ୍ରୀ ଭଳିଆ ଅବସରରେ ମୁଁ ଯେତେବେଳେ ଯମରାଜଙ୍କର ଅଭିନୟ କରୁଛି, ତାଠୁ ଆଉ ବଡ଼ ଉପହାର କ'ଣ ତମ ଝିଅକୁ ଦରକାର?
ଆଚ୍ଛା, ଆମର ବାପା ଗୋଟେ କଥା ପଚାର,
ସେ ମୋ ପଛରେ ନାଗିଛି ଶାଢ଼ୀ ଖଣ୍ଡେ, ଶାଢ଼ୀ ଖଣ୍ଡେ, ଶାଢ଼ୀ ଖଣ୍ଡେ। ଏଇଟା ସବୁ ସାବିତ୍ରୀରେ ତ ଶାଢ଼ୀ ଚୁଡ଼ି ଇଏ ସବୁ ଆସେ ବାପ ଘରୁ, ମୁଁ କ'ଣ ପାଇଁ ତୋତେ ଦେବି?
ବାପ ଘରୁ ଆସେ, ଆଉ ସ୍ୱାମୀ କିଛି ଦିଅନ୍ତିନି?
ହୁଁ, ହେଲା, ମୁଁ ତୋତେ 10 ଟଙ୍କା ଦେଇଦେବି। ଯଦି ଭକ୍ତି ଥିବ ସେଇ 10 ଟଙ୍କା ତୋ ପାଇଁ 10,000।
ବାପା ଶୁଣ,
ତାପରେ ଶୁଣ, ଏବେ ସେ ଟଙ୍କା ପାଇଛି, ତା ଆକାଉଣ୍ଟକୁ ଆଇଛି।
ସୁଭଦ୍ରା ଯୋଜନା, ସୁଭଦ୍ରା ଯୋଜନା ଟଙ୍କା କ'ଣ ଦିଆହେଉଛି ତମକୁ ସବୁ ଏଇସବୁ କାମ କରିବାକୁ?
ହଁ,
ଇରେ ତମର କ'ଣ ଗୋଟା ରୋଜଗାରକ୍ଷମ ହେବ, ଗୋଟା କ'ଣ ବିଜନେସ୍ କରିବ,
ବିଜିନେସ୍
ଏଇସବୁ କାମ ପାଇଁ ଦିଆହେଉଛି ନା ତମେ ତାକୁ ଖର୍ଚ୍ଚ କରିବା ପାଇଁ ସୁଭଦ୍ରା ଯୋଜନା ଟଙ୍କା ଦିଆଯାଉଛି?
ନାଇଁ, ସୁଭଦ୍ରା ପତି
ସୁଭଦ୍ରା ହେଲା ସିଏ, ସାବିତ୍ରୀ ହେଲା ସିଏ, ଲକ୍ଷ୍ମୀ ହେଲା ସିଏ, ତା ପାଇଁ ଦିଆହଉ।
ମୁଁ କିଏ? ସିଏ ଶୁଣ,
ତମେ ଜଇଁ ପୁଅ କାମଦାମ ନ କରି ତାପରେ ତମେ ହୁକୁମାତିଆ ହଉଛ।
କ'ଣ ହୁକୁମାତିଆ ମୁଁ ହେଉଛି?
କ'ଣ ମାନେ ତମ ମୁହଁକୁ ଟିକେ ଲାଜ ସରମ ଅଛି? ପଇସା ମତେ ଆସୁଛି, ତମେ ସ୍ୱାମୀ କି ପ୍ରକାର ସ୍ୱାମୀ କହିଲ?
କ'ଣ ପାଇଁ ଲାଜ? ସେ ପଇସାଟା କ'ଣ ମନକୁ ଆସିଗଲା? ଆମେ ଦଳ ପଛରେ ସେମିତି ଲାଗିକିରି ତାଙ୍କୁ ଆମେ ସେତିକି ଉତ୍ସାହିତ କରିକିରି ନାରା ଦେଇକିରି ତାଙ୍କ ଦଳକୁ ଇଏ ମତ ଦେଇକିରି ଆମେ ଯୋଜନାଟା ଆଣିଛୁ। କ'ଣ ପାଇଁ ଆଣିଛୁ? ସେ କ'ଣ ଆମକୁ ଦେବେ?
ମିଛ।
ବାପା, ସୁଭଦ୍ରା ପଇସା ଆସିଲା ମୋର, ସେଇ ପଇସାରେ ନେଇକି ଦେଖୁନ କେମିତି ନିଶ ଚୁଟି କଲର କରିଦେଇଛନ୍ତି।
ହଁ
ସେ ଯେଉଁ ରଙ୍ଗଟା ସରିଯାଇଥିଲା, ତମ ନିଶ ଯେମିତି ପାଚିଛି ମୋର ପୁରା ଧଳା ହେଇଗଲା। କ'ଣ ହେଲା ଏଇ ବର୍ଷେ 2 ବର୍ଷ ହେବ, ଏ କରୋନା ପରେ ପରେ ଗୋଟିଏ ଚୁଟି ବି ମୋର ମାନେ କଳା ନାହିଁ। ସେ ରଙ୍ଗରେ ମୋର ପଳେଇ ଯାଉଛି ପ୍ରତି ମାସରେ 400-500 ଟଙ୍କା।
ବାପା ଶୁଣ, ଗୋଟେ କଥା କହୁଛି। ଇଏ ଲୋକ କହୁଛନ୍ତି ଯେ ଇଏ ସରକାର କୁଆଡ଼େ ରଙ୍ଗ ମରା ସରକାର। ତମେ ଯେଉଁ ରଙ୍ଗ ମାରୁଛ
କେଉଁ ରଙ୍ଗକୁ ନେଇ କେଉଁଠି ମାରୁଛନ୍ତି?
ଦେଖ, ସମସ୍ତେ ଆଲୋଚନା କରୁଛନ୍ତି, କିନ୍ତୁ ମୁଁ ଗୋଟେ ଲୋକ ଯିଏ ସମସ୍ତଙ୍କ ସାଙ୍ଗରେ ଅଛି। ସେ ରଙ୍ଗ ମାରନ୍ତୁ ବରଂ, ତାଙ୍କ ସାଙ୍ଗରେ ମୁଁ ରଙ୍ଗ ହେଇକି ମିଶି ଯାଉଛି।
ଆଉ ତମେ ଯେଉଁ କହୁଥିଲ ମୁଁ ବଙ୍ଗ ଯିବି ଇଲେକ୍ସନ ପାଇଁ, ଯାଇଥିଲ?
କୋଲକାତା ଡାକୁଥିଲା ରେଳରେ, ରେଳରେ ମୁଣ୍ଡ ବୁଲେଇବ ମୋତେ ରେଳରେ।
କିଏ ତମକୁ ଡାକୁଥିଲା?
ମୁଁ ଗୋଟେ କଥା ବୁଝିପାରୁନା, ଗଛ କାହିଁ ଚାଲନ୍ତି?
ସେ କେବେ ଯାଇଥିଲେ ସିନା, ସିଏ କେବେ ଯାଇଥିଲେ ସିନା।
ଗଛ ଚାଲେନି, ସେ ଗାଡ଼ି ଚାଲେ, ଗଛ ଚାଲିଲା ଭଳିଆ ଲାଗେ। ଯେମିତି ସରକାର ଚାଲୁଛି, ଆମେ ଭାବୁଛୁ ଆମେ ସମସ୍ତେ ବିକଶିତ ହୋଇ ତା ସାଙ୍ଗରେ ଚାଲୁଛେ। ଆମେ କେହି ଚାଲୁନି, ସରକାର ଚାଲୁଛି।
ବାପା ଶୁଣ, କ'ଣ ସାବିତ୍ରୀରେ ଗୋଟା ଇଏ କରିଦେବା ମା କ'ଣ
ବାବା, ତମେ ଟଙ୍କା 5000 ଦେଲ, ତାର ଯାହା ଦରକାର ମୁଁ ଜାଣିଛି, ମୁଁ ନେଇ ଆସିବି, ସେ ଏକାଥର ଖୁସି ହେଇଯିବ।
ବାପା ଦେଖ, କାଚ ଚୁଡ଼ି ଆଣିକି ପିନ୍ଧେଇଛନ୍ତି। ମୋ ସାହି ପଡ଼ିଶାର ସେ ଚମ୍ପି ନାନୀ, ମଲେଇ ନାନୀ ସମସ୍ତେ ପିନ୍ଧୁଛନ୍ତି ସୁନା।
ହଁ,
ବାପା ମଙ୍ଗଳସୂତ୍ର ପାଇନାହାନ୍ତି, ଦେଖ ମୁଁ କଣ୍ଠେକୁ କେମିତି ଖଞ୍ଜି ଖଞ୍ଜିକି ପିନ୍ଧି ପକେଇଛି।
3 ଥର ହଜେଇଲା। ଗୋଟା ସୁନା ମଙ୍ଗଳସୂତ୍ର ଥିଲା, ଗାଧେଇଲା ବେଳେ ହଜେଇବ।
ସୁନା ପାଣି ମୋଡ଼ା ହେଇଥିଲା, ସୁନା ନଥିଲା ସେଟା।
ହଁ, ଥରେ ଲାଟ୍ରିନରେ ପୁରେଇ ଦେଲା, ହେଇ ଏଇ ଯାକେ ହାତ ପୁରେଇ ମୁଁ ତାକୁ ଚିପି ଚାପିକିରି ଆଣିଲି। ହଁ, ଇଏ ଯଦି ଏତେ ଥର ହଜେଇବ, ତାକୁ ମୁଁ ସେଇଥିପାଇଁ ଡୁପ୍ଲିକେଟ୍ ସବୁ ଦେଇଦେଇଛି।
ତମେ ପ୍ରକୃତରେ ତମେ ଯମ।
କ'ଣ ଅସୁବିଧା ହେଇଛି? ବାପା, ଗୋଟେ କଥା କହିବି, ସରକାର ଯେତେ ଯୋଜନା କରୁଛି ଓଡ଼ିଶାର ଜନସାଧାରଣ ତାକୁ ଗ୍ରହଣ କରୁଛନ୍ତି। ନରେନ୍ଦ୍ର ମୋଦି ଯେତେ ଯୋଜନା କରୁଛନ୍ତି ଭାରତର ଜନସାଧାରଣ ତାକୁ ଗ୍ରହଣ କରୁଛନ୍ତି। ମୁଁ ଇଏ ଘରର ପ୍ରଧାନମନ୍ତ୍ରୀ, ମୁଖ୍ୟମନ୍ତ୍ରୀ, ସବୁକିଛି। ମୁଁ ଯାହା ଯୋଜନା କରିବି ସିଏ କାହିଁ ଗ୍ରହଣ କରିବନି? ତେଣୁ ମୁଁ କହୁଛି ସବୁ
ସେ ବା ମମତା ସରକାର,
ମମତା ସରକାର ହେଲେ ଗାଦିରୁ ହଟିବ,
ସେମିତି କ'ଣ ଚାଲିବ ବାପା?
ଆଉ କ'ଣ?
ତାମାନେ ମୁଁ କ'ଣ ନବୀନ ବାବୁ?
ବାପା ତମ ଆଗରେ ଫୁଟାଣି ମାରି କଥାବାର୍ତ୍ତା କରୁଛନ୍ତି, ତମେ ପଳେଇଲେ ସେ କ'ଣ ମୋ ଉପରେ, ମୁଁ ତାଙ୍କ ଉପରେ ନା ଆଉ।
ଓ
ହ୍ୟାଲୋ, ଲେଡ଼ି ଆର୍ଟିଷ୍ଟ କୌଶଲ୍ୟା ଆମ ଘରେ ଖାଇବ, ଯିଏ ସାବିତ୍ରୀ ହେଇଛି।
ଯା ଯା, କ'ଣ ରାନ୍ଧିଦେନି ଟିକେ, ମାଛ ଟିକେ କରିଦେବୁ।
ହଉ,
ରୁହ ବାପା, ମୋ ସଂସାର ବୁଝିଲାନି, ମାଛ ଟିକେ କରିଦେ।
ହୁଁ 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 ହଁ, ଆମ ଘରେ ଶୋଇପଡ଼ିବ।
ହେଇ
ଶୋଇବାକୁ ଯଦି ଅସୁବିଧା ଅଛି, ଅସୁବିଧା କ'ଣ ଅଛି?
ତୁ ଘରକୁ ଚାଲିଲୁ, ଏଠି ଆଉ କାମ ନାହିଁ। ସେ ନା
ହଉ ହଉ ହଉ, ଠିକ୍ ଅଛି, ଠିକ୍ ଅଛି, ଆମେ କ୍ଲବ୍ ଘରେ ରହିଯିବୁ ନହେଲେ।
କି ହସ ଦେଖିଲ
ଆଉ ତାକୁ ଯଦି ଡର ମାଡ଼ୁଛି ମୁଁ ରହିଯିବି ତା ସାଙ୍ଗରେ।
ଆମେ କ୍ଲବ ଘରେ କ'ଣ ବାତ୍ୟା ହେଉଛି, ଆମେ କ୍ଲବ ଘରେ ରହିବୁ।
ହଁ,
ସେ ସବୁ
ବାପା, କୌଶଲ୍ୟାକୁ ଡର ମାଡୁଛି ତାଙ୍କ ସାଙ୍ଗରେ ରୁମରେ ରହି।
ନାଇଁ, ସିଏ ଭୁବନେଶ୍ୱରରୁ ସେ ପିଲାଟି ଆଇଛି, ସିଏ କହୁଛି କାହା ଘରେ ରହିବି। ମୋତେ କାଲିଠାରୁ କହିଲା, ଭାଇନା ଭାଇନା, ମୁଁ ତମ ଘରେ ରହିବି।
ଆରେ ସେ କେଉଁ ରୋଲ୍ କରୁଛି?
ସେ ବା ସାବିତ୍ରୀ।
ସେଇ ପାଇଁ ବାପା, ବାପା
ସିଏ ତ ସତ୍ୟବାନକୁ କହିବ, ଯମକୁ କାହିଁ କହୁଛି?
ସତ୍ୟବାନ ଯିଏ ହେଇଛି ସିଏ ତାର ବେଶୀ ତା ନା ସୌଭାଗ୍ୟ କିଛି ନାହିଁ, ସେ ଖାଲି ମରିକି ଶୋଇଛି।
ଓହୋ,
ବାପା, ସେ କୌଶଲ୍ୟା ସାଙ୍ଗରେ ତାଙ୍କର ଭାରି ହାବ ଭାବ।
ଏ ଛାଡ଼ ଛାଡ଼, ସେସବୁ ଛାଡ଼ ମା, ସେସବୁ ବାପା ଘରଟାକୁ ଇଏ କର।
ମୁଁ ଘରଟାକୁ ଇଏ କରୁଛି ବା, କିନ୍ତୁ ଡ୍ରାମା ବେଳେ ମୁଁ କିଛି ଶୁଣିବିନି, କାରଣ ମୋର ଡାଇଲଗ୍ ହେଉନି, ମୋର ସେଇଟା ହେଉଛି ମୁଖ୍ୟ କଥା।
ଶୁଣ,
ମୁଁ ଆରଥରକ ଘୋଷିଛି, କିନ୍ତୁ ସେ ମାନେ ଭୁଲ ଭାଲ ହେଇଗଲା।
ତମେ ତ ଯେଉଁଠି ମଇଁଷି ରହୁଛନ୍ତି ସେଠି ରହିଲେ ଭଲ ଆହୁରି ହେବ।
ମଇଁଷି ରହିଛନ୍ତି ସେଠି ରହି
ଶୁଣ ବାପା, ଗୋଟେ କଥା କହୁଛି, ମୁଁ ସାବିତ୍ରୀ ପାଇଁ
ମରି ଯାଇଥିବା ଜୀବନ କେବେ ମୁଁ ପାରିବିନି ଫେରାଇ। ଶୁଣ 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 ସାବିତ୍ରୀ, ଏହି ମୁହୂର୍ତ୍ତରେ ତୁମେ ଯାଅ, ମୁଁ ତୁମ ସ୍ୱାମୀକି ନେଇ ଯାଉଛି ଚାଲି।
ବାପା ସେ ଯାଅନି, ସେ
ତଥାସ୍ତୁ, ତମର ପିଲା ହବ।
ଝାଡୁଟା କୁଆଡେ ଗଲା କହନି?
ରହ ଟିକେ ମା। ଏଇ ବାପା, ସେ ଅଟୋରେ ଟିକେ ଅଛି, ଇଏ ନେଇ ଆସ ଯା।
ନେପଥ୍ୟରେ କୋଳାହଳ, ଏଇ ସମୟରେ ଡେଇଁକିରି ଆସିବ, କାନ୍ଧରୁ ଖସିବ ଉତ୍ତରୀୟ। ଠିକ ଅଛି। ସାହାନାଇର ସ୍ୱର, ମାନେ ବଇଁଶୀରେ ମୁଁ ଆସିବି। ସିଏ ଚାଲି ଅଲଗା। ଶୁଣ ଶୁଣ, ତୁମେ ସତ୍ୟବାନ ଆଜି ହୋଇଛି ତାର ମୂର୍ତ୍ତ। ଆଚ୍ଛା ବାପା, ଏଗୁଡ଼ା କଥା ମୁଁ କହୁଛି, ଏଇଠି ଲେଖା ହେଇଛି।
ତମେ ଟିକେ ଅଟୋରେ ଅଛି ପୂଜା।
ମୁଁ ଏବେ ଯମ ଚରିତ୍ରରେ ଅଛି, ମୋତେ କିଛି କୁହନି। ମୁଁ ଭାବୁଛି
ଆଉ ଅଟୋରୁ କିଏ ସବୁ ଆଣିବ ଜିନିଷ ବାପା? ଅଟୋରେ ମା, ହେଇ ଅଟୋରେ ସବୁ ଜିନିଷ ଅଛି।
ମୁଁ ଜାଣିଛି ବାପା, ତୁମେ ଯେଉଁ ଭଳିଆ ଉଦାର ଲୋକ, ତମେ ନିହାତି ଇଚ୍ଛା ଆମ୍ବ 3-4 କିଲୋ ଆଣିଥିବ, ସପୁରୀ 10-12ଟା ଆଣିଥିବ, ପଣସ ଗୋଟା ଦୁଇଟା, ଅଟୋ ଫୁଲ୍ ହେଇଥିବ। କିନ୍ତୁ ମୁଁ ତୁମକୁ ଆଗରୁ କହିଥିଲି, ବାପାଙ୍କୁ କହିଛି ନା ନାହିଁ, ଦେଖ ତାକୁ କେଉଁ ରଙ୍ଗର ଶାଢ଼ୀ ପିନ୍ଧେଇଛି। ଗ୍ରୀନ୍ କଲର୍ ଏଇଠି ଚାଲିବନି।
ପିନ୍ଧେଇଛି ନୁହଁ, ମୁଁ ନିଜ ପଇସାରେ କିଣିଛି।
ଆଉ ହେଲେ କଲର୍ଟା ମୁଁ ଚଏସ୍ କରିଛି ନା ନାହିଁ?
ଛି ଛି ଛି।
ତେଣୁ ତମେ ଯେଉଁ ଫଳ ଆଣିଥିବ, ପାଚିଲା ଅମୃତଭଣ୍ଡା ହେଲେ ଚଳିବ, ଆପେଲ ହେଲେ ଚଳିବ, ଆଉ ହଳଦିଆ ରଙ୍ଗର ଅରେଞ୍ଜ ହେଲେ ଚଳିବ।
ବୁଝିପାରିଲିନି ବାପା।
ମୋ ଘରକୁ କୌଣସି ସବୁଜ ରଙ୍ଗର ପନିପରିବା ଆସିବ ନାହିଁ। ମୁଁ ଘୋର ବିରୋଧୀ। ସରକାରଙ୍କ ରଙ୍ଗ ଯୁଆଡ଼େ ମୁଁ ସିଆଡ଼େ। ମୁଁ ଭାରି ଖୁସି ତମେ ନାଲି ଗାମୁଛାଟି ପକେଇଛ, କିନ୍ତୁ ତମେ ଯଦି ଗ୍ରୀନ୍ କଲର୍ ମାନେ ସବୁଜ ରଙ୍ଗର କୌଣସି ପନିପରିବା ଆସିବ ଘରକୁ, ତାହେଲେ ମୁଁ ତାକୁ ଗ୍ରହଣ କରିପାରିବି ନାହିଁ। ସେଇଟା ମୁଁ ପରିଷ୍କାର କହିନଥିଲି କି? ହୁଁ
କଣ ପରିଷ୍କାର ଅପରିଷ୍କାର କହୁଛ? ନିଜେ ତ କିଛି ଆଣିନ, ବାପା ଆଣିଛନ୍ତି, ତାକୁ ଆହୁରି ଏତେ ବଡ଼ ବଡ଼ କଥା କହୁଛ।
ଆରେ ବାପା, ଏ ଯେଉଁ ଫଳଟା ଯେଉଁ ଗଛରେ ଫଳୁଛି ତା ପତ୍ରଟା ତ ଗ୍ରୀନ୍।
ହଁ, ସରକାର ବି ଗୋଟେ ଯୋଜନା କରୁଛି, ପ୍ରାୟ ଗଛକୁ ସେ ରଙ୍ଗ କରିବ। ହଁ, କାରଣ
ତମ ଭଳିଆ ଠସ୍କିଲା ଲୋକ ମୁଁ କେଉଁଠି ଦେଖିନଥିଲି।
କ'ଣ ଠସିଲା? ଆରେ କେତେ ଜିନିଷ ସ୍କୁଲ, କଲେଜ, ମେଡ଼ିକାଲ, କାନ୍ଥ, ବାଡ଼, ଛକ, ପୋଷ୍ଟର, ତାକୁ ସବୁ ରଙ୍ଗ କରାହେଲା ନା ନାହିଁ? ସରକାର ଆସୁ ଆସୁ ପ୍ରଥମେ କେମିତି ସବୁ ଜିନିଷ ରଙ୍ଗୀନ ହେବ, ଆମ ମାନେ ଦଳୀୟ ରଙ୍ଗଟା ହେବ, ସେଥିପାଇଁ ଧ୍ୟାନ ଦିଆହେଲା।
ନାଇଁ, ମୋତେ ତ ଖୁସି ଲାଗିଲା ଏଥରକ ମୋହନ ସରକାର ଗୋଟା ବାହାଘର ଯୋଜନାଟା କଲେ। କନ୍ୟା ଯାହାର ପଇସା ପତ୍ର ନଥିବ ତାଙ୍କୁ ଗୋଟା ଯୋଜନା କରେଇଲେ।
ହୁଁ ହୁଁ
ବା ମତେ ଆଉ ଥରେ କନ୍ୟାଦାନ କରିଦେଲ।
ରହା ବି ସବୁବେଳେ ଉତ୍ତ୍ୟକ୍ତ କାଇଁ, ଉତ୍ତ୍ୟକ୍ତ କାଇଁ ହଉଛୁ?
ଆଉ ଥରେ ତୁ ଆଉ କନ୍ୟା ଅଛୁ, ଦାନ ହବ।
ହେଁ, ତୁ ବା ସାବିତ୍ରୀ, ଶାନ୍ତ ରହିବୁ।
ହଁ ଅନୁସୟା,
ତମ ଭଉଣୀ ଫୋନ କଲେଣି।
ତୁ ବ୍ୟସ୍ତ ନା, ତୁ କହୁନଥିଲୁ ଈଶ୍ୱରକୁ କହିକିରି ଫଳ କିଣିବୁ, ସିଏ ମୋ ଶ୍ୱଶୁର ଘରୁ ଯେଉଁ ଫଳ ଆଇଛି, ଗୋଟା ପିଲା ଭଣଜାକୁ ପଠା, ହେଲା, ପପୁ ଆସିକି ନେଇଯାଉ, ଆଉ 2-3 ବେଗ ନେଇଯିବ। ଆଉ ଏଠି କିଏ ଫଳ ଖାଇବ, ସେଇଆକୁ ନେଇଯା। ସେ ଯେଉଁ ଲୁଗାପଟା ଆଣିଥିବ ମୁଁ ସବୁ ଦେଇଦେବି। ତୁରନ୍ତ ତୁରନ୍ତ ପଠା।
ଏଇ ଶୁଣ ଶୁଣ ଶୁଣ, ଗ୍ଲାସରେ ଟିକେ ପାଣି ଦେବି, ବୁଡ଼ିକି ମରିଯିବ।
ଗୋଟା ବ୍ୟବହାରକୁ ବ୍ୟବହାର ଚଳେଇଦେବ। କାଇଁ
ଦେବି ତମ ଟିକେ, ମାନେ ଏତିକି ଟିକେ, ମାନେ ଛୋଟ ଲଜ୍ଜା।
ବେଶୀ କଥାବାର୍ତ୍ତା କରନି।
ଚୁପ୍ କର। ବାପା ଆଣିଛନ୍ତି ଫଳ, ତମେ ତମ ଭଉଣୀ ଘରକୁ ପଠେଇବ।
ବାପା ଫଳ ଆଣି ସାରିଲା ପରେ ଥରେ ଆମ ଘରକୁ, ସେ ଫଳଟା କାହାର?
କାହାର ମାନେ ତମର।
ମୋର। ମୁଁ ମୋ ଭଉଣୀକି ଦେବି କି ପଡ଼ିଶାକୁ ଦେବି କି କାହାକୁ ଦେବି, ସେଟା ମୁଁ ବିଚାର କରିବି।
କାହିଁ କୌଶଲ୍ୟାକୁ ନେଇ ଦେଇଦଉନ ତମ ସାବିତ୍ରୀକୁ?
ହଁ ବାପା, କ'ଣ ଫଳ ଶୁଣ, କ'ଣ ଫଳ, କ'ଣ ଫଳ?
ଖାଲି ବାପା ଅଛନ୍ତି ବୋଲି ମୁଁ କିଛି କହିପାରୁନି। ଆଉ
3 ଝୁଡ଼ି 4 ଝୁଡ଼ି, ମୁଁ ତ ଏଗୁଡ଼ା କିଛି ଆଣିନି।
କ'ଣ ଆଣିଛ? ତମେ କହିଲ ଅଟୋରେ ସବୁ କ'ଣ ଆଣିଛ, ଯାଅ ନେଇ ଆସିବ ବୋଲିକିରି।
ଆରେ ମୁଁ ଅଟୋରେ ଆଣିଛ କହିନି, ମୁଁ କହିଲି ବାପା ଟିକେ ଅଟୋ କହିଛି, ତମେ ଧରି ପକେଇଲ। ମୁଁ କହିଲି ଅଟୋକୁ ପଇସାଟା ଦେଇଥାନ୍ତା 400 ଟଙ୍କା।
ମୁଁ ପଇସା ଦେବି
ହଁ, ମୁଁ ଯେଉଁ ଆଇଛି ସେ ଠିଆ ହେଇଛି ଫଟ ଫଟ କରୁଛି। ମୁଁ ଫଳ କିଛି ଆଣିନି।
ତ। ଆଉ
ହଁ, ଫଳ ଯେଉଁ ରେଟ୍ ହେଲାଣି ହାତ ମାରି ହେଉଛି। ସେଉ ଆକାଶ ଛୁଆଁ, କମଳା ପାତାଳ ଛୁଆଁ, ଅଙ୍ଗୁରୁ ତାକୁ ଦେଖିଲେ ମାନେ ତମ ମୁହଁ ଖଟା ହେଇଯିବ, ଏଭଳି ରେଟ୍ ହେଲାଣି।
ହଁ ବା,
ସେଥିପାଇଁ ବିଶ୍ୱାସ କରିବନି, ବହୁତ ଚିନ୍ତା କଲି, ଘରେ ମିଟିଂ ବସେଇଲି, କ'ଣ କରିବା, ବନ୍ଧୁବାନ୍ଧବ ଘରକୁ ସାବିତ୍ରୀ କେମିତି ଯିବ।
ତମେ ଆଣିଛ କ'ଣ?
ଶେଷରେ ମୁଁ ଗୋଟା ଫଇସଲା କଲି,
ବୁଝିଲି ବୁଝିଲି ବୁଝିଗଲି ବୁଝିଗଲି,
ଝିଅ ଘରକୁ କ'ଣ ବୁଝିଲ
କଣ ବୁଝିଗଲ?
ମୁଁ ବୁଝିପାରିଲି ବୁଝିପାରିଲି। ସବୁ ରାନ୍ଧି ରୁନ୍ଧିକି ନେଇ ଆସିଛ ଆଉ କ'ଣ ଭଲ ହେଲା।
ଫଳ।
ବର୍ତ୍ତମାନ 2-3 ଦିନ ଫ୍ରିଜରେ ରଖିଦେଇକିରି ଖାଇ ଚାଲିଆ। ବର୍ତ୍ତମାନ ଡ୍ରାମା ସମୟ, ଆଉ ରୋଷେଇ କରିବା ଦରକାର ନାହିଁ। ବଢ଼ିଆ ହବ, ବଢ଼ିଆ ହବ।
ଶୁଣୁନା କଥାଟା, ସବୁ ଫଳ ଆଣିବା ଅପେକ୍ଷା ସବୁ ଫଳର ମିଶାମିଶି ଗୋଟା ଜୁସ୍ ନେଇଯାଇଛି, ପଇଲା 25 ଟଙ୍କା। ସବୁ ଫଳର ସ୍ୱାଦ ତମେ ପାଇବ।
ହଁ,
ସାବିତ୍ରୀ କି ସାବିତ୍ରୀ କଲ, ଉପବାସ କଲ, ଫଳ ରସ ପିଇଲ,
କେତେ ଟଙ୍କା ଖର୍ଚ୍ଚ ହେଲା?
25 ଟଙ୍କା।
ଏତେ ଟଙ୍କା କାହିଁ ବାପା ଖର୍ଚ୍ଚ କରୁଥିଲ?
ଗୋଟା 10 ଟଙ୍କିଆ ଥିଲା, ତାହେଲେ ମୁଁ ଭୁଲ କଲି। ଆଉ
ସେ ମାନେ କ'ଣ କହିବ ତମକୁ, ସରକାରଙ୍କ ଯୋଜନାକୁ ବି ତମ ଯୋଜନା ଟପିଯିବ।